Hi guys, good evening. Jai Jagannath. ମୁଁ ଜଗବନ୍ଧୁ, welcome to my new vlog. ସାଙ୍ଗମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ମଣ୍ଡପ। ମା ଦୁର୍ଗା ଦେବୀଙ୍କର ପୂଜା ଉପଲକ୍ଷେ ମଣ୍ଡପ ତିଆରି କରାଯାଇଛି। କାଉମାରରେ ମଣ୍ଡପ। ମା ଦୁର୍ଗା ଦେବୀଙ୍କର ନବରାତ୍ର ପୂଜା ଏଠି ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ବହୁତ ଲୋକ ଏଠାକୁ ଆସିଛନ୍ତି ଆରତୀ ଦେଖିବା ପାଇଁ। ମୁଁ ବି ଆସିଥିଲି, ତ ଆରତୀ ଦେଖେଇବି ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜିର ବ୍ଲଗ୍ରେ। ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ଟିକେ କରିବେ, କମେଣ୍ଟ ଟିକେ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରାଇ ନେବେ, ଯାହା ପାଇଁ କି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ଚାଲନ୍ତୁ, ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା ଏବଂ ଦେଖିବା ମାଙ୍କର ନୂଆ ବେଶ। ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଦେଖନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି ଏ ବର୍ଷ ତିଆରି ହୋଇଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ବି ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଲାଗିବ। ମାଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ଭାବରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେବ। ତ ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖେଇବି ମାଙ୍କର ନୂଆ ବେଶ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆରତୀ ମଧ୍ୟ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଆରତୀ ଆପଣମାନଙ୍କୁ ଦର୍ଶନ କରେଇବି। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ମୋ ପୂର୍ବ ବ୍ଲଗରେ ଦେଖେଇଥିଲି ଯେତେବେଳେ ମା ଦୁର୍ଗା ଦେବୀଙ୍କର ମୂର୍ତ୍ତି ତିଆରି ଚାଲିଥିଲା। ତ ଏବେ ପୂର୍ଣ୍ଣ ଭାବରେ ତିଆରି ହୋଇସାରିଛି ଏବଂ ମାଙ୍କୁ ପୂଜା ମଧ୍ୟ କରାଯାଉଛି। ଆପଣମାନଙ୍କୁ ଦେଖାଉଛି ସମ୍ପୂର୍ଣ୍ଣ ଭ୍ୟୁ, ମାଙ୍କର ନୂଆ ଅବତାରର ସମ୍ପୂର୍ଣ୍ଣ ଭ୍ୟୁ ଆପଣମାନଙ୍କୁ ଦର୍ଶନ କରାଉଛି। ତ ଚାଲନ୍ତୁ, ଆଗକୁ ଦେଖିବା କ'ଣ କ'ଣ ସବୁ ହେଉଛି। ତ ଆପଣମାନେ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ।
କରିନଥାନ୍ତି, ଆମନ୍ତ୍ରଣ କରିନଥାନ୍ତି, ଆପଣଙ୍କର ମନ କେତେ ଦୁଃଖ ହେଉଥିବ ବା କେତେ ଦୁଃଖ ହୁଏ, ଆପଣମାନେ ଅନୁଭବ କରନ୍ତୁ। ସେଦିନ ମଧ୍ୟ ମା ସତୀଙ୍କ ମନରେ ସେଇଭଳି ଦୁଃଖ ହେଲା। ଯେତେବେଳେ ଦୁଃଖ ହେଲା ମା, ତଥାପି ଯେହେତୁ ଝିଅ ମା, ତେଣୁ ଶାସ୍ତ୍ର ତ କହୁଛି, ମୁଁ ପୂର୍ବରୁ କହିଛି ଯେ ବାପ ଘରକୁ ଝିଅ ବିନା ଆମନ୍ତ୍ରଣରେ ଯାଇପାରିବ, ସିଏ ମଧ୍ୟ ଭୋଳାନାଥଙ୍କୁ ନିବେଦନ କରେ।
ଠିକ ନା ସୁବିଧା ହବ ଟିକେ ହେଲା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ପୁଣି ଥରେ କହି ରଖିବି, ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଭିଡ଼ିଓ ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହା ପାଇଁକି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।